ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆଜି ଆମେ ଛତୁ ବେସର ବନେଇବା। ତ ଚାଲନ୍ତୁ, ଡେରି ନକରି ଆମେ ଛତୁ ବେସର ପାଇଁ ସବୁକିଛି ରେଡ଼ି କରିନେବା। ଏଥିପାଇଁ ଆପଣ ଦେଖିପାରୁଥିବେ, ମୁଁ 1 କେଜି ଛତୁ ନେଇଛି। ଛତୁଟିକୁ ଭଲ ଭାବେ ପ୍ରଥମେ ଧୋଇ ନେବା। ତ ସେଥିପାଇଁ ମୁଁ ଗୋଟେ କଣ୍ଟେନରରେ କିଛି ହଳଦୀ ପକାଇ ଛତୁ ଗୁଡ଼ିକୁ ସେଇଥିରେ ପକାଇକି ରଖିଦେଉଛି, ଯେଉଁଟାକି 5-10 ମିନିଟ୍ ରହିଗଲା ପରେ ତା ଦେହରେ ଲାଗିଥିବା ସବୁ ପ୍ରକାର ଅଳିଆ ଗୁଡ଼ିକ, ଯେଉଁଟା କୁଟାରେ ଆମର ତିଆରି ହେଇଥାଏ ଛତୁଟା, ତ ସେଇ କୁଟା ଘରିକା ସବୁ ବାହାରି ଆସିବ, ଯାହାଫଳରେ କି ଛତୁଟି ଭଲ ଭାବରେ କ୍ଲିନ୍ ହେଇଯିବ। ଆଉ ତାକୁ ଭଲସେ ବାଛିକିନି ମୁଁ ତାକୁ କ୍ଲିନ୍ କରିଦେଉଛି ଫାଷ୍ଟ। ଛତୁଟି ଭଲ ଭାବରେ ଧୋଇ ହେଲା ପରେ ଏବେ ମୁଁ ଛତୁ ଗୁଡ଼ିକୁ ଭଲସେ କାଟି ରଖିବି। ଏମିତି ବାସ୍ ଦୁଇ ଦୁଇ ଫାଳ କରିକି କାଟି ନେବେ। ବେଶୀ ଛୋଟ କରିବେନି ଛତୁଟିକୁ, ନହେଲେ ତାହା ତରକାରୀରେ ମିକ୍ସ ହେଇଯିବ। ଏମିତି ବାସ୍ ଦୁଇ ଫାଳ କରିକି ଏମିତି ପକାଇ ନେବେ। ଏଇଭଳି ଭାବରେ ମୁଁ ସବୁ ତ ଛତୁ ଗୁଡ଼ିକୁ ବର୍ତ୍ତମାନ ଏବେ କାଟିଦେବି। ଏବେ ମୁଁ ଛତୁ ଗୁଡ଼ିକୁ କାଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ଛତୁଟିକୁ ଟିକେ ଫ୍ରାଏ କରିନେବା, ଯେଉଁଟାକି ଆପଣ ଏଠି ହାଇ ଫ୍ଲେମ୍ରେ ହିଁ ଛତୁଟିକୁ ଫ୍ରାଏ କରିବେ, ନହେଲେ ଛତୁରୁ ବହୁତ ସାରା ପାଣି ବାହାରିକି ଛତୁଟା ଏଇଠି ହିଁ ନଷ୍ଟ ହେଇଯିବ। ତ ଛତୁକୁ ବାସ୍ ଟିକେ ହାଲକା ଫ୍ରାଏ ହିଁ କରିବେ। ତ ଏଠି ଫ୍ଲେମ୍କୁ ହାଇରେ ରଖିବେ। ମୁଁ ଏଠି ଅଳ୍ପ କିଛି ତେଲ ଦେଇକି ଛତୁଟିକୁ ବର୍ତ୍ତମାନ ଫ୍ରାଏ କରିନେବି। ମୁଁ ଏଠି 1 ସ୍ପୁନ୍ ହଳଦୀ ଦେଉଛି। ଆଉ ଏଠି ଲୁଣ ଟୋଟାଲି ପକାଇବେନି, କାହିଁକିନା ଲୁଣ ପକାଇବା ଦ୍ୱାରା ଛତୁରୁ ବହୁତ ସାରା ପାଣି ବାହାରିବ, ଯେଉଁଟାକି ଆପଣ ସେଇଟା ଛତୁଟା ଖରାପ ହେଇ ମାନେ ବହୁତ ଭାଜି ହେଇଯିବ। ତ କେବଳ ହଳଦୀ ପକାଇକି ହିଁ ତାକୁ ଭାଜିବେ। ଦେଖିପାରୁଥିବେ, ଛତୁଟିକୁ ମୁଁ ପୁରା ହାଇ ଫ୍ଲେମ୍ରେ ରଖିକି ହିଁ ଭାଜୁଛି। ଛତୁଟି ଭାଜି ହେବା ଭିତରେ ଚାଲନ୍ତୁ ଆମେ ଏବେ ମସଲା ପାଇଁ ରେଡ଼ି କରିନେବା। ଯେହେତୁ ଏଇଟା ଆମେ ଛତୁ ବେସର ବନାଉଛେ, ତ ସେଥିପାଇଁ କି ମୁଁ ଏଠି କିଛି କଟା ପିଆଜ ନେଇଛି। ରସୁଣ ତ କମ୍ପଲସରି ବେସରରେ ହିଁ ପଡ଼େ, ଆପଣମାନେ ତ ଜାଣିଥିବେ। ତା ସହିତ ଅଳ୍ପ କିଛି ଟମାଟୋ ନେଇଛି ଆଉ ଛୋଟ ପିସ୍ ଅଦା ଖଣ୍ଡେ ନେଇଛି। ଅଦା ଏଠି ଆପଣ ବହୁତ ହିଁ କମ୍ ରଖିବେ। ବେସରର ରାଜା ତ ସୋରିଷ, ତେଣୁ ସୋରିଷକୁ ତାପରେ ମୁଁ ଏଠି ଆଡ଼୍ କରିଛି। 2ରୁ 3 ଚାମଚ ସୋରିଷକୁ ମୁଁ ଟିକେ ବତୁରେଇ ରଖିଦେଇଥିଲି ଅଧଘଣ୍ଟା ଆଗରୁ। ତ ମୁଁ ଏଠି ସୋରିଷଟିକୁ ମଧ୍ୟ ଦେଇଦେଉଛି। ତା ସହିତ ମୁଁ ଏଠି 1 ଚାମଚ ଦେଉଛି ଜିରା ଏବଂ ଗୋଟେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ତ ଚାଲନ୍ତୁ ଦେଖିବା, ଏବେ ରଖିଥିବା ଛତୁ ଗୁଡ଼ିକୁ ଆପଣ ଦେଖିପାରୁଥିବେ ହାଇ ଫ୍ଲେମ୍ରେ କେତେ ଭଲସେ ଭାଜି ହେଇଯାଇଛି, ଯାହାଫଳରେ କି ଏଥିରୁ ଟିକେ ବି ପାଣି ବାହାରିନି ଆଉ ଛତୁ ମଧ୍ୟ ଭଲସେ ଗୋଟି ଗୋଟି ହେଇ ଭାଜି ହେଇଛି, ଖଣ୍ଡ ଖଣ୍ଡ ହେଇନି। ତ ଚାଲନ୍ତୁ ଏବେ ଛତୁ ଗୁଡ଼ିକୁ ଆମେ କାଢ଼ିକି ରଖିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ସେମ୍ କଡ଼େଇରେ କିଛି ଆଳୁକୁ ମଧ୍ୟ ଏଠି କିଛି ଅଳ୍ପ ତେଲ ଦେଇକି ଭାଜି ନେବା, ଯାହାଫଳରେ କି ଆଳୁଟି ମଧ୍ୟ ଭାରି ସ୍ୱାଦିଷ୍ଟ ଲାଗିବ ଛତୁ ତରକାରୀରେ। ଆଳୁ ଗୁଡ଼ିକୁ ଆପଣ ବେଶୀ ବଡ଼ ସାଇଜ୍ରେ ନ କାଟି ଛୋଟ କ୍ୟୁବ୍ସ ସାଇଜ୍ରେ ଆପଣ କାଟି ନେବେ। କ୍ୟୁବ୍ସ ଆକାରରେ ବହୁତ ଛୋଟ ଛୋଟ ପିସ୍ କରିକି କାଟିବେ, ଯାହାଫଳରେ କି ତା ସିଝିବା ପାଇଁ ମଧ୍ୟ ସୁବିଧା ହେବ। ଦେଖିପାରୁଥିବେ, ମୁଁ ଏଠି ଆଳୁ ଗୁଡ଼ିକୁ କେଉଁ ସାଇଜ୍ରେ କାଟି ନେଇଛି। ତ ଏଇଭଳି ଭାବରେ ଆଳୁଟିକୁ କାଟିକି ଆପଣ ତାକୁ ଟିକେ ଫ୍ରାଏ କରିନେବେ। 10ରୁ 15 ମିନିଟ୍ ଟିକେ ଫ୍ରାଏ ହେଲା ପରେ ଆପଣ ତାକୁ ମଧ୍ୟ କାଢ଼ିକି ରଖିନେବେ। ଚାଲନ୍ତୁ ଏବେ ତରକାରୀ ପାଇଁ ମସଲାର ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏବେ କଢ଼ାଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଥିରେ କାଟି ରଖିଥିବା କିଛି କଟା ପିଆଜକୁ ମୁଁ ଦେଉଛି। ପିଆଜଟିକୁ ଆପଣ ଏମିତି ଛୋଟ ଛୋଟ କରି କାଟିବେ। ପିଆଜଟି ତେଲରେ ଭଲ ଭାବରେ ଫ୍ରାଏ କରିବେ ଏବଂ ପିଆଜ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମଧ୍ୟ ଫ୍ରାଏ କରିଚାଲିବେ। ଦେଖିପାରୁଥିବେ, ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ରଖିଥିବା ବେସରଟିକୁ ଏଥିରେ ଦେଇଦେଉଛି। ତ ବେସରଟିକୁ ଦେଇ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି।
ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିବେ, ନହେଲେ ମସଲାଟି ପୋଡ଼ିଯିବ। ତେଣୁ କରିକି ସ୍ଲୋ ଫ୍ଲେମ୍ରେ ହିଁ ଆପଣ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାଟିର ପ୍ରୋସେସ୍ ହିଁ କରିବେ। ଯେକୌଣସି ତରକାରୀ ବନାନ୍ତୁ, ମସଲା ପ୍ରୋସେସ୍ ସମୟରେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ ରଖିକି କରିବେ। ତ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ସିଝିବା ପାଇଁକି ଛାଡ଼ିଦେବା ଏବଂ କିଛି ସମୟ ମସଲାଟି ହେଇ ଆସିଲା ପରେ ଏଥିରେ ମୁଁ ରଖିଥିବା ଦୁଇଟି କଟା ଟମାଟୋକୁ ମୁଁ ଏଥିରେ ଦେଉଛି। ଆଳୁ ବେସର ଟିକେ ଖଟା ଅଂଶ ଆସିବା ପାଇଁ ଆପଣ ଚାହିଁଲେ ଆମ୍ବୁଲର ବ୍ୟବହାର କରିପାରିବେ। ମୋ ପାଖରେ ଆମ୍ବୁଲ ନଥିବାରୁ ମୁଁ ଏଠି ଟମାଟୋକୁ ୟୁଜ୍ କରିଛି। ତ ଏଠି ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ କି ବେସରଟି ଟିକେ ଚଟପଟା ଲାଗିବ। ଆଉ ଏଠି ମୁଁ 1 ଟି ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ। ଗୋଟେ ଚାମଚ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣକୁ ନେବେ। ଆଉ ଏବଂ ରଖିଥିବା ଧନିଆ ପାଉଡ଼ର, ଜିରା ପାଉଡ଼ର ଆପଣ ସ୍କିପ୍ କରିପାରିବେ, କାହିଁକି ନା ଆପଣ ବଟାରେ ଜିରା ପକାଇ ଯଦି ବାଟିଥିବେ, ତାହେଲେ ଜିରା ପାଉଡ଼ରକୁ ଏଠି ସ୍କିପ୍ କରିବେ। ତା ସହିତ ମୁଁ ଏଠି କାଶ୍ମୀର ଲାଲ ମିର୍ଚ ପକାଇ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ସବୁ ମସଲା ଗୁଡ଼ିକୁ ଭଲସେ ମିକ୍ସ ହେବ ଏବଂ ଭଲ ଭାବରେ ସିଝିଯିବ ମସଲାଟା। ତ ଦେଖିପାରୁଥିବେ, ସୋରିଷର ଗୋଟେ ବଢ଼ିଆ ବାସ୍ନା ବି ଆସିଗଲାଣି, ଯାହାଫଳରେ କି ଆମେ ଜାଣିପାରିବା କି ଆମର ମସଲାଟି ଧୀରେ ଧୀରେ ହେଇ ଆସିଲାଣି। ତ ଏବଂ ଆଉ କିଛି ସମୟ ତାକୁ ସିଝିବା ପାଇଁ ଦେବା ମସଲାଟିକୁ। ଫ୍ଲେମ୍କୁ ଆପଣ ସ୍ଲୋ କିମ୍ବା ମିଡ଼ିୟମରେ ହିଁ କରିଥିବେ। ଦେଖିପାରୁଥିବେ, ମସଲାଟି କେତେ ସୁନ୍ଦର ହେଇଛି। ଏବେ ଆମେ ରଖିଥିବା ଆଳୁ ଗୁଡ଼ିକୁ ଏଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିବା। ଆଳୁଟି ଏହି ମସଲାରେ ବାକି ସିଝିବ, ଯାହା ବି ସିଝିବାକୁ ଥିବ ଏହି ମସଲାରେ ଥିବା ପାଣି ଅଂଶରେ ହିଁ ସିଏ ତାକୁ ଆବଜର୍ଭ କରିକି ସିଝିବ। ତ ଆଳୁରେ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ତାକୁ କିଛି ମିନିଟ୍ ଛାଡ଼ିବା, 5-10 ମିନିଟ୍ ତାକୁ ଏଥିରେ ସିଝିବା ପାଇଁ ଛାଡ଼ିବା। ଆଳୁଟି ଭଲ ଭାବରେ ସିଝି ଆସିଲାଣି ସେଇ ମସଲାରେ ଏବଂ ମସଲାଟିକୁ ଭଲ ଭାବରେ ଆଳୁଟି ମଧ୍ୟ ଆବଜର୍ଭ କରିଛି। ତ ଏଇ ସମୟରେ ଆଳୁଟି ହେଇଗଲାଣି। ତ ଏଥିରେ ରଖିଥିବା ଛତୁକୁ ଆମେ ମିକ୍ସ କରିବା। ଛତୁକୁ ଜମାରୁ ଆଗରୁ ମିକ୍ସ କରିବେନି, ନହେଲେ ଛତୁଟି ତରକାରୀରେ ପୁରା ମିକ୍ସ ହିଁ ହେଇଯିବ। ତ ଲାଷ୍ଟକୁ ଛତୁଟାକୁ ମିକ୍ସ କରିବା ଆଉ ଧୀରେ ଧୀରେ ଛତୁକୁ ଆମେ ଏଥିରେ ମିକ୍ସ କରି ଚାଲିବା। ଛତୁଟି ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲାଣି। ତାକୁ ମଧ୍ୟ ଆମେ 5-10 ମିନିଟ୍ ତରକାରୀରେ ଫୁଟିବା ପାଇଁ ଛାଡ଼ିବା। 10 ମିନିଟ୍ ଫୁଟିଗଲା ପରେ ତରକାରୀଟି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତରକାରୀଟିକୁ ଟେଷ୍ଟ କରି ଦେଖିବା। ତେବେ ମୁଁ ଗୋଟେ ବାଉଲରେ କିଛି ତରକାରୀକୁ ନେଇ ଆସିଛି। ତ ଯେମିତିକି ଆପଣ ଏଇଟା ଦେଖିପାରୁଥିବେ, ଏହା ଦେଖିବାକୁ ଯେତେ ସୁନ୍ଦର ଲେଖାହେଉଛି, ଖାଇବାକୁ ମଧ୍ୟ ତାଠୁ ସ୍ୱାଦିଷ୍ଟ ହୋଇଥିଲା। ତ ଆପଣ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ, ପିଠା। ତେଣୁକରି ଆପଣ ଏହାକୁ ଘରେ ବନାନ୍ତୁ। କେମିତି ଲାଗିଲା ଆପଣ ମତାମତ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ରେସିପି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।